ସ୍ୱାଗତ। ନ୍ୟୁଜ୍ 7ର ଏଇ 19 ସିଂହାସନ ମହାକଭରେଜ ଜାରି ରହିଛି ଏବଂ ଆମେ ଯେଭଳି ଭାବେ ନିର୍ବାଚନ ପ୍ରଚାର ସମୟରେ, ପ୍ରାର୍ଥୀ ତାଲିକା ଘୋଷଣା ସମୟରେ ଆମେ ଆମର ପ୍ରୟାସ ଜାରି ରଖିଥିଲୁ ଏବଂ ବର୍ତ୍ତମାନ ଭୋଟିଂ ସମୟରେ ମଧ୍ୟ ଆମର ଏ ପ୍ରୟାସ ଜାରି ରହିଛି ପ୍ରତିଟି ମୁହୂର୍ତ୍ତର ଟିକିନିକି ଖବର ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ। ଆସନ୍ତୁ ବର୍ତ୍ତମାନ ତିର୍ତ୍ତୋଲ ଯିବା, ସେଠି ରହିଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଆପଣ କେତେ ନମ୍ବର ବୁଥରେ ରହିଛନ୍ତି ଏବଂ ସେଠି କିଭଳି ଚାଲିଛି ଭୋଟିଂ?
ଦେଖନ୍ତୁ, ଆମେ ରହିଛୁ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର 177 ନମ୍ବର ବୁଥ, ଯାହା ତରିକୁନ୍ଦଠାରେ ଅବସ୍ଥିତ ଯେଉଁ ବୁଥଟି, ସେଠି ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି ସେ ପ୍ରଥମେ ଦେଖେଇବେ। ମଧ୍ୟାହ୍ନ ପରେ ଧୀରେ ଧୀରେ ପୁଣି ଭୋଟରମାନଙ୍କର ଭିଡ଼ ଜମିବାରେ ଲାଗିଛି, ବଢ଼ିବାରେ ଲାଗିଛି। 3ଟା ସୁଦ୍ଧା ଜଗତସିଂହପୁର ଟୋଟାଲ ଯେଉଁ 4ଟି ବିଧାନସଭା କ୍ଷେତ୍ର ରହିଛି, ମୋଟ ଉପରେ 40% ହେଇଛି ଯେଉଁ ଆଭରେଜ ମତଦାନ ହେଇଛି ଏବଂ ଯାହା ଆଶା କରାଯାଉଛି ସନ୍ଧ୍ୟା ସମୟରେ, ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ରହିଛି 6ଟା ବେଳ ପର୍ଯ୍ୟନ୍ତ ଆହୁରି ଭୋଟରମାନଙ୍କର ଭିଡ଼ ଜମିବ, 60ରୁ 70% ମଧ୍ୟରେ ମତଦାନ ହେବ ବୋଲି ଯାହା ଜଣାପଡ଼ୁଛି। ଯେ କି ଦେଖିବା ଯଦି ତିର୍ତ୍ତୋଲ ବିଧାନସଭା କ୍ଷେତ୍ର ଯେଉଁ ରହିଛି ଜଗତସିଂହପୁର ଲୋକସଭା କ୍ଷେତ୍ରରେ, ଏଠି ସର୍ବନିମ୍ନ ସବୁଠାରୁ ଯେଉଁ ଆଉ ଯେଉଁ 4ଟି ବିଧାନସଭା କ୍ଷେତ୍ର ରହିଛି, ସେ 4ଟି ବିଧାନସଭା କ୍ଷେତ୍ରରେ କେଉଁଠି 7 ଜଣ, କେଉଁଠି 9 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଏଠି ତିର୍ତ୍ତୋଲ ବିଧାନସଭା କ୍ଷେତ୍ରରେ ମାତ୍ର 4 ଜଣ ପ୍ରାର୍ଥୀ ସେମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏହି ନିର୍ବାଚନରେ ବିଧାୟକ ପ୍ରାର୍ଥୀ, ଏବଂ 9 ଜଣ ଯେଉଁ ଭୋଟ ରହିଛନ୍ତି ସାଂସଦ ପ୍ରାର୍ଥୀ, ଏମାନଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ ହେବ। 2,37,000 ଭୋଟର ରହିଛନ୍ତି, ସେମାନେ ଆଜି ଭାଗ୍ୟ ନିର୍ଦ୍ଧାରଣ କରିବେ ଏହି ପ୍ରାର୍ଥୀମାନଙ୍କର। ଭୋଟ ଦେଇସାରିଲେଣି ଆପଣ?
ଆଜ୍ଞା।
କିଭଳି ପ୍ରାର୍ଥୀଙ୍କୁ ଭୋଟ ଦେଲେ? କିଭଳି ପ୍ରାର୍ଥୀ ମାନେ କ'ଣ ମନୋନୀତ କରିଥିବେ ପ୍ରାର୍ଥୀ ଯେ କି ଆପଣଙ୍କର ସମସ୍ୟାର ସମାଧାନ କରିପାରୁଥିବ?
ଆଜ୍ଞା, ନବୀନ ସରକାରଙ୍କୁ ଚାହିଁକି ଆମେ ହିଁ ପ୍ରାର୍ଥୀ ଆମେ ମନୋନୀତ କରିଛୁ। ଯାହା ବହୁତ ବହୁତ ଭଲ, ମାନେ ଅତି ବହୁ ସଂଖ୍ୟାରେ ଆସିବେ ନବୀନ ସରକାର ଏଠି ଆମର।
ତ କେମିତି ଚାଲିଛି ଏଠି ଭୋଟ? ଆଉ କିଛି ଭୋଟରମାନଙ୍କ ପାଖକୁ ଯିବା। ମୁଁ କ୍ୟାମେରା ପର୍ସନକୁ କହିବି, ଗୋଟେ ଲମ୍ବା ଧାଡ଼ି ଲାଗିଛି, ମହିଳା ଭୋଟରମାନେ ଉପସ୍ଥିତ ଅଛନ୍ତି। ତ କ'ଣ ଆପଣ କହିବେ, କିଭଳି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଚାହୁଁଛନ୍ତି ଏଥର?
ସେତିକି ଚାଲିବ।
ଭଲ ମା, କ'ଣ କହିବେ ଆପଣ, କିଭଳି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଚାହୁଁଛନ୍ତି?
ହଁ, ଆମକୁ ଯିଏ ଅନେଇବେ ଆମେ ତାଙ୍କୁ ଦେବୁ, ଆଉ କ'ଣ ସେଥିରେ ଅଛି।
କେତେବେଳେ ଆସି ଠିଆ ହେଲେଣି, କେତେ ଉତ୍ସାହିତ ଅଛନ୍ତି?
ନାଇଁ, ଏବେ ଆସିଥିଲୁ, ଫେରିଗଲୁ, ପୁଣି ଏବେ ଆସିଛୁ ଆଉ।
କିଭଳି ଚାହୁଁଛନ୍ତି ତିର୍ତ୍ତୋଲ ବିଧାନସଭା ପାଇଁକି ଯେଉଁ ପ୍ରାର୍ଥୀମାନେ ନିର୍ବାଚନ ଲଢୁଛନ୍ତି, ତ ଆପଣ କେମିତିକା ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଚାହୁଁଛନ୍ତି?
ଦବୁ ଆଉ ନବୀନ ବାବୁକୁ। ଆଉ
କ'ଣ କହିବେ ଆଜ୍ଞା?
ଆମକୁ ଯିଏ ସୁରକ୍ଷା ଦେଇପାରିବ ଆମେ ସେଇଆକୁ ବାଛିବୁ ଆଉ କ'ଣ।
କ'ଣ ଏଠି ପ୍ରମୁଖ ସମସ୍ୟା ସବୁ ରହୁଛି ନିର୍ବାଚନ ମଣ୍ଡଳୀ? ରାସ୍ତାଘାଟ, ପିଇବା ପାଣି, ମହିଳାମାନଙ୍କର ସୁରକ୍ଷା,
ହଁ, ଯେଉଁ ସମସ୍ୟା ଅଛି ସେ ଦୂର କରିପାରିବ ଆମର ସବୁ ରହିବ।
ମୁଖ୍ୟତଃ ଝିଅ ବୋହୂ ମହିଳାମାନେ ଯେଉଁ ରହିଛନ୍ତି ସେମାନଙ୍କୁ ସୁରକ୍ଷା ଦେବା ପାଇଁକି
ହଁ ହଁ, ଆମେ ସେ ଯାହାଟା ଅନୁଭବ କରିବୁ, ଯିଏ ସୁରକ୍ଷା ଦେଇପାରିବ ତାକୁ ଆମେ ଇଏ କରିବୁ ଆଉ।
କେତେ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ?
ହଁ, ଉତ୍ସାହିତ।
ଆଉ କିଛି ଭୋଟରମାନଙ୍କ ପାଖକୁ ଯିବା ଆମେ, ଯେଉଁମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି ଦୀର୍ଘ ସମୟ ଧରିକିରି, ସେମାନଙ୍କୁ ପଚାରିବା। ତ ଆପଣ କେତେ ସମୟ ହେଲା ଅପେକ୍ଷା କଲେଣି ଏଠି ଭୋଟ ଦେବା ପାଇଁ?
ଏବେ 20 ମିନିଟ୍ ଭିତରେ।
ତ ଏଥର ଆପଣ କେତେ ଥର ଭୋଟ ଏମିତି ଦେଲେଣି, ଏଥର କେତେ ଉତ୍ସାହିତ ଅଛନ୍ତି ଆପଣ?
ଏଇଟାକୁ ମିଶେଇ 2 ଟାଇମ୍ସ।
ଦୁଇଥର ଦେଲେଣି।
ଆଜ୍ଞା।
ତ ଆପଣ ନୂଆ ଦଉଛନ୍ତି ନା ଆଗରୁ ଦେଇଛନ୍ତି ଭୋଟ?
ନାଇଁ, ମୋର ନୂଆ।
ନୂଆ ଦଉଛନ୍ତି।
ଆଜ୍ଞା।
ତ କେତେ ନୂଆ ଭୋଟର ହିସାବରେ ଆପଣଙ୍କ ପ୍ରଥମ ଜୀବନର ଯୋଉ ପ୍ରଥମ ଭୋଟଟା ଦଉଛନ୍ତି, କେମିତିକା ପ୍ରାର୍ଥୀଙ୍କୁ ଚାହୁଁଛନ୍ତି ଦେବା ପାଇଁ?
ହଁ, ପୁରା ଭଲ ପ୍ରାର୍ଥୀ ବିଜେପି। ଆଉ ହଁ, ଅଧଘଣ୍ଟେ ପରେ ହେଇଗଲାଣି।
ତ କେତେ ସମୟ ଅପେକ୍ଷା କରି ରହିଲେଣି? ଅପେକ୍ଷା କରି ରହିଲେଣି। ଆଉ କିଛି ଭୋଟରମାନଙ୍କ ପାଖକୁ ଯାଉଛୁ ଆମେ, ଦେଖିବା ଯେ କି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଆପଣ ଦୀର୍ଘ ବର୍ଷ ହେଲା ଭୋଟ ଦେଇ ଆସୁଛନ୍ତି, ତ ଏଥର କ'ଣ ଅନୁଭବ କରୁଛନ୍ତି, କେମିତିକା ପ୍ରାର୍ଥୀଙ୍କୁ ଏଥର ଭୋଟ ଦେବାକୁ ଚାହୁଁଛନ୍ତି?
ଆଜ୍ଞା, ଏଥରକ ପ୍ରାୟ ଲୋକ ମନୋନୀତ କରିଛନ୍ତି, ଭଲ ପ୍ରାର୍ଥୀ ଠିଆ ହେଇଛନ୍ତି, ସେମାନେ ତାଙ୍କୁ ଦେବେ ଏବଂ ତାଙ୍କ ମନୋନୀତ ଅନୁଯାୟୀ ପ୍ରାର୍ଥୀ ଲୋକ ଚଏସ୍ କରି କହୁନାହାନ୍ତି। ବର୍ତ୍ତମାନ ମନ ଭିତରେ ଅଛନ୍ତି ଯେ ଭଲ ପ୍ରାର୍ଥୀ ପାଇଛୁ, ନିଶ୍ଚିତ ଭୋଟ ଦେଇ ଜୟଯୁକ୍ତ କରିବୁ।
ଗୋଟେ ଦେଖିବାକୁ ଗଲେ ଏଇ ଯେଉଁ ବିଧାନସଭା କ୍ଷେତ୍ର ରହିଛି ବିରିଡ଼ି, ରଘୁନାଥପୁର, ତିର୍ତ୍ତୋଲ ବ୍ଲକର କିଛି ପଞ୍ଚାୟତ ରହୁଛି ତିର୍ତ୍ତୋଲ ବିଧାନସଭା କ୍ଷେତ୍ର, ତାର ଭୌଗୋଳିକ ସ୍ଥିତିକୁ ଦେଖିଲେ ଗୋଟେ ବିଚିତ୍ର ଭୌଗୋଳିକ ସ୍ଥିତି ରହିଛି, ଅନେକ ସମସ୍ୟା ମଧ୍ୟ ରହିଛି। କ'ଣ ସବୁ ମୁଖ୍ୟତଃ ସମସ୍ୟା ଏଠି ଆପଣ ଦେଖିବେ,
ଏଠି ମୁଖ୍ୟ ସମସ୍ୟା ହେଉଛି ଯେ ଆମର ଏ ପଞ୍ଚାୟତରେ ମୁଖ୍ୟ ସମସ୍ୟା ହେଉଛି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ତାପରେ ଗୋଟେ ଆମର ଗୋଟେ ଫାଣ୍ଡି ହେଇଛି, ଫାଣ୍ଡିର ଅବନତି, ବିଭିନ୍ନ ପ୍ରକାର ଅସୁବିଧା ସବୁ ଏଠି ସମ୍ମୁଖୀନ ହେଉଛି। ଏଠି କଲେଜ ହେଇଛି, କଲେଜର ବି ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହେଉଛି କି ବହୁତ କିଛି କଥା ଅଛି ଏ ପଞ୍ଚାୟତରେ।
କ'ଣ କହିବେ ଆପଣ? ଭୋଟ ଦେବାକୁ ଆସିଛନ୍ତି, ଧାଡ଼ିରେ ଛିଡ଼ା ହେଇଛନ୍ତି, ଦୀର୍ଘ ସମୟ ହେଲାଣି।
ଆଜ୍ଞା
ଏ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଭବିଷ୍ୟତ ପାଇଁ, ଉନ୍ନତି ପାଇଁ କେମିତିକା ପ୍ରାର୍ଥୀଙ୍କୁ ଭୋଟ ଦେବେ ଏଥର?
ଆଜ୍ଞା। ଆମ ମନରେ ଯାହାକୁ ଆସିବ ସେଇ ଅନୁସାରେ ଭୋଟ ଦେବୁ। ସେଇଟା ତ କହିବାର ନାହିଁ କାହାକୁ ଦେବୁ, କେଉଁ ପାର୍ଟିକି ଦେବୁ ସେଇଟା।
ଭଲ ଲୋକ ଯିଏ ହେଇଥିବ, ଭଲ ପ୍ରାର୍ଥୀ ହେଇଥିବ, ଲୋକଙ୍କ ସମସ୍ୟା ସମାଧାନ କରୁଥିବ ଲୋକ।
ଜି ଆଜ୍ଞା, ସେମିତି ଲୋକକୁ ହିଁ ଆମେ ଭୋଟ ଦେବାକୁ ଚାହିଁବୁ।
କେତେ ଉତ୍ସାହିତ ଆପଣ?
ବହୁତ ଉତ୍ସାହିତ।
କେତେ ଥର ଏମିତି ଭୋଟ ଦେଲେଣି? ଗତ ନିର୍ବାଚନରେ ଭୋଟ ଦେଇଥିଲେ?
ଦୁଇଥର ଦେଇଥିଲି, ଏଇଟା ତିନିଥର।
ଦୁଇଥର ଦେଇଥିଲେ। ଏଥର କେତେ ଉତ୍ସାହିତ ଆପଣ?
ବହୁତ ଉତ୍ସାହିତ, ବହୁତ।
ଉତ୍ସାହିତ ଅଛନ୍ତି। ଆଉ କିଛି ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ, ଯେଉଁ ଭିଡ଼ରେ ଠିଆ ହେଇଛନ୍ତି। ଆଉ ଟିକେ ଆମେ ଭିତରକୁ ଯିବା ପାଇଁ ଚେଷ୍ଟା କରିବା, ଯେଉଁ ବୁଥ୍ ଭିତରକୁ, ଯେଉଁଠି ଚାଲିଛି ଏଇ ଭୋଟ ଚାଲିଛି ଏବଂ ଜିଲ୍ଲାର ଯେଉଁ ରହିଛନ୍ତି 9 ଲକ୍ଷ ଭୋଟର ରହିଛନ୍ତି, ଆଜି ସେମାନେ 38 ଜଣ ପ୍ରାର୍ଥୀ ଯେ ରହିଛନ୍ତି, ବିଧାୟକ ଏବଂ ସାଂସଦ ପ୍ରାର୍ଥୀ, ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ସେଥିପାଇଁ 7300 ଯେଉଁ ନିୟୋଜିତ ହୋଇଛନ୍ତି କର୍ମଚାରୀମାନେ, ପୋଲିଂ ଏବଂ ପ୍ରିଜାଇଡ଼ିଂ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି। ସମସ୍ତେ ଉତ୍ସାହର ସହକାରେ କାମ କରୁଛନ୍ତି ଏବଂ ସକାଳେ ଦେଖିବାକୁ ମିଳିଥିଲା କିଛି ଇଭିଏମ୍ ମେସିନ୍ ଖରାପ ଥିଲା, ଅଚଳ ହୋଇଥିଲା ଏବଂ ସେ ଧୀରେ ଧୀରେ କାମ ହେବା ପରେ ଧୀରେ ଧୀରେ ଭୋଟ ଚାଲିଛି, ଠିକ୍ ଭାବରେ ଚାଲିଛି। କିଛି ପୋଲିଂ ଅଧିକାରୀମାନେ ମଧ୍ୟ ଆମ ସହିତ ଅଛନ୍ତି। ତ କ'ଣ କହିବେ ଆପଣ, କିଭଳି ଏଠି ଭୋଟ ଚାଲିଛି ଆଉ କେତେ ଶୃଙ୍ଖଳା ସହକାରେ ଚାଲିଛି?
ନାଇଁ, ଶୃଙ୍ଖଳା ସହିତ ଚାଲିଛି ଭୋଟ, ଭଲ ବି ଚାଲିଛି, କିଛି ଅସୁବିଧା ନାହିଁ।
ବିଲକୁଲ ବିଲକୁଲ, ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ତିର୍ତ୍ତୋଲରୁ ସିଧାସଳଖ ଆମ ପ୍ରତିନିଧି ଯେଭଳି ଅଧିକ ସୂଚନା ଦେଉଥିଲେ ମନୋଜ ଦାସ।